ଘାରିଲାଣି ଭୟ। ବିପଦରେ ପଡ଼ିବ କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ପ୍ରଳୟ ପାଣି? ହେବ କି ବନ୍ୟା? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ବୋଲି ଧରିଲାଣି ଆଲୋଚନା। ଜଳ ଜଳ ହୋଇ ଦିଶୁଛି ଫାଟ, ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ସାରା ଓଡ଼ିଶା ବୁଡ଼ି ଯାଇପାରେ ପାଣିରେ। ଭାବିଲା ବେଳକୁ ଆଉ କିଛି ନଥିବ। ହୀରାକୁଦ ଜଳଭଣ୍ଡାରକୁ ନେଇ ଏବେ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ଏ କେଉଁ ମାଳିକା ବଚନ ନୁହେଁ କି ଶାସ୍ତ୍ରବାଣୀ ନୁହେଁ, ଏ କଥା ପୁରା ସତ ଘଟଣା। ହୀରାକୁଦ ବନ୍ଧ ଫାଟିକି ଆଁ କରିଛି, ଜଳଭଣ୍ଡାର ବିପଦରେ ପଡ଼ିଛି। ସେଥିପାଇଁ ଓଡ଼ିଶାର ଲୋକେ ଭୟଭୀତ ହୋଇ ରହିଲେଣି। କେଉଁ ମୁହୂର୍ତ୍ତରେ ହୀରାକୁଦର ପାଣି ବଢ଼ିବ ଏବଂ ବନ୍ୟା ସୃଷ୍ଟି ହେବ, ତାହା କହିବା ଅସମ୍ଭବ। ହୀରାକୁଦ ଜଳଭଣ୍ଡାରକୁ ନେଇ ବିପଦ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଉ ଏବେ ହୀରାକୁଦ ଜଳଭଣ୍ଡାରକୁ ବିପଦ ମାଡ଼ି ଆସୁଛି, ଯାହାକୁ ନେଇ ଉପର ସ୍ତରରେ ଆଲୋଚନା ସୃଷ୍ଟି ହୋଇଛି। ପ୍ରତିବର୍ଷ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଯାଉଛି। ଓଡ଼ିଶାରେ ପାଣିପାଗ ପାଖରେ ଥିବା ସମୁଦ୍ର ଏବଂ ମହାନଦୀ ପାଇଁ ବନ୍ୟା ହୋଇଥାଏ। ତେଣୁ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ହୀରାକୁଦ ଡ୍ୟାମ୍ ରହିଛି। ଏହାର ଦୁଇଟି ବନ୍ଧ ଓଡ଼ିଶାରେ ବନ୍ୟାର ବିପଦ କିଛି ମାତ୍ରାରେ କମ୍ କରିବାରେ ସାହାଯ୍ୟ କରିଥାଏ। ପ୍ରାୟ ଅଧା ଜଳକୁ ଏହି ଦୁଇ ବନ୍ଧ ନିଜ ଗର୍ଭକୁ ନେଇଯାଆନ୍ତି। ଆଉ ଯେଉଁ ପାଣି ଖୋଲେ, ସେତେବେଳେ ଗେଟ୍ ଖୋଲି ଦିଆଯାଏ, ଆଉ ସେଇ ଗେଟ୍ ଦେଇ ବାହାରୁଥିବା ପାଣି ସାରା ଓଡ଼ିଶାରେ ଖେଳିଯାଏ। ତେଣୁ ଅନୁମାନ କରିହେଉଛି, ଯେଉଁଠି ଗୋଟେ ଗେଟ୍ ଖୋଲିଲେ ଏତେ ବିପଦ ରହିଥାଏ, ସେଠାରେ ସବୁ ଗେଟ୍ ଯଦି ଖୋଲାଯାଏ ତେବେ ପରିସ୍ଥିତି କ'ଣ ହେବ? ଆଉ ଏବେ ହୀରାକୁଦ ବନ୍ଧ ଉପର ମୁଣ୍ଡରେ ଓଡ଼ିଶା ଏବଂ ଛତିଶଗଡ଼ରେ ପହିଲି ବର୍ଷା ତଥା ମୌସୁମୀ ବର୍ଷା ପରେ ଜଳ ଭଣ୍ଡାରର ସ୍ତର ବୃଦ୍ଧି ପାଇଛି। ଏହା ସହ ଜଳଭଣ୍ଡାରର ଜଳସ୍ତର ସାମାନ୍ୟ ଉପରକୁ ଉଠିଛି। କିଛି ଦିନ ତଳେ ହୀରାକୁଦର ଜଳସ୍ତର 600.39 ଫୁଟ ଥିବା ବେଳେ ପରେ ତାହା ବୃଦ୍ଧି ପାଇ 600.56 ଫୁଟରେ ପହଞ୍ଚିଥିଲା। ଖରାଦିନରେ ଜଳସ୍ତର ନିମ୍ନଗାମୀ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। କଲମା ବ୍ୟାରେଜରେ ନଅଟି ଗେଟ୍ ଖୋଲିବା ପରେ ସେଠାରୁ 4000ରୁ ଅଧିକ ଜଳ ନିଷ୍କାସିତ ହୋଇଛି। ପ୍ରତିବର୍ଷ ଏହାର ସୁରକ୍ଷା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏହାର ଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନାହିଁ, ଠିକ୍ ସମୟରେ ମରାମତି କରାଯାଉନାହିଁ। ତେଣୁ ଏହା ପ୍ରତି ସରକାର ଅଧିକ ସ୍ୱାବଲମ୍ବୀ ହେବା ଦରକାର, ଅଧିକ ଦାୟିତ୍ୱବାନ ହେବା ଦରକାର ଏବଂ ଆମ୍ଭେମାନେ ମଧ୍ୟ ସତର୍କ ରହିବା ଦରକାର। ଧନ୍ୟବାଦ। ଜୟ ଜଗନ୍ନାଥ।